କରୋନା ବୈଷମ୍ୟ ମହାମାରୀ ଏକ ଭୟଙ୍କର ଘୋର କାଳ ରାତ୍ରି ପରି ମାଡ଼ି ଚାଲିଛି ସାରା ବିଶ୍ୱକୁ। ଏହାର ଭୟଙ୍କର ଦଗ୍ଧ ନଗ୍ନ ନୃତ୍ୟ ମଣିଷ ନାମକ ପ୍ରାଣୀକୁ ହାହାକାର କରିବାରେ ବାଧ୍ୟ କରିଛି। ମଣିଷ ହିଁ ଏହି ମହାମାରୀର କାଳଗ୍ରାସରେ ଗ୍ରସିତ। ପଶୁ ପକ୍ଷୀ ଆନନ୍ଦରେ ବିଚରଣ କରୁଛନ୍ତି। ପୁଣି ମୃଦୁ ପବନ ବହୁଛି, କିନ୍ତୁ ମଣିଷ କରୁଛି ପିଞ୍ଜରା ଭିତରେ ଆର୍ତ୍ତଚିତ୍କାର। କାରଣ ନିଜେ ମଣିଷ ଏହାର ଦାୟୀ। କିନ୍ତୁ ଡରିବାର ନାହିଁ, ଆମେ ସଭେ କରୋନା ସାଥିରେ ଲଢ଼ିବା ଓ ପୁଣି ସୁନ୍ଦର ଜୀବନକୁ ଅନୁଭବ କରିବା। ତା ପାଇଁ ଆମକୁ କିଛି ପଦକ୍ଷେପ ନେବା ଉଚିତ। ହାତ ଧୋଇଦେଲେ କି ମାସ୍କ ପିନ୍ଧିଦେବା ଯଥେଷ୍ଟ ନୁହେଁ, ଆମକୁ ସାମାଜିକ ଦୂରତା ଅବଲମ୍ବନ କରିବାକୁ ହେବ। କୌଣସି ଜାଗାକୁ ବି ଯାଇଲେ ଆମକୁ 1 ମିଟର ଦୂରରେ ରହି ନିଜର କାର୍ଯ୍ୟ କରିବାକୁ ହେବ। ମଝିରେ ମଝିରେ ଉଷୁମ ପାଣି ପିଇବା ଓ କାଶ କିମ୍ବା ଜ୍ୱର ହେଲେ ଡରିବାର ନାହିଁ। ହେଲ୍ପଲାଇନ୍ ନମ୍ବର 1075କୁ ଯୋଗାଯୋଗ କରନ୍ତୁ। 60 ବର୍ଷରୁ ଉର୍ଦ୍ଧ୍ୱଙ୍କ ଯତ୍ନ ନିଅନ୍ତୁ ଓ ତାଙ୍କ ସହିତ ସମୟ ବିତାନ୍ତୁ। ଯୋଗ ଏବଂ ପ୍ରାଣାୟାମ କରନ୍ତୁ ଓ ତାଜା ରନ୍ଧା ଖାଦ୍ୟ ଖାଆନ୍ତୁ। ନିଜ ପିନ୍ଧିଥିବା ଲୁଗାପଟା ମଝିରେ ମଝିରେ ଗରମ ପାଣିରେ ବୁଡ଼େଇ ଶୁଖାନ୍ତୁ। ପୁଲିସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହିତ ହିଂସକ ବ୍ୟବହାର କରନ୍ତୁ ନାହିଁ। ଯଦି କିଏ ଗାଁ ବାହାରେ ରହୁଛି ଓ ପୁଣି ଗାଁକୁ ଫେରି ଆସିଛି, ତାଙ୍କୁ 14 ଦିନର ଏକାନ୍ତବାସରେ ରହିବାକୁ ଦିଅନ୍ତୁ ଓ ନିଜ ଘରର ଓ ଭାରତୀୟ ସଂସ୍କୃତିର ମସଲା ଖାଆନ୍ତୁ। ଶେଷରେ, we can and we will defeat corona. ଭୁଲନ୍ତୁ ନାହିଁ, ଆମେ ମିଶି ଆମେ ସମସ୍ତେ।